ବିଦେଶୀ ଚାଖିବେ ମାଣ୍ଡିଆ ସ୍ୱାଦ। ପ୍ୟାରିସରେ ପ୍ରଦର୍ଶିତ ହେବ ମାଣ୍ଡିଆ। ସିଆଲ 2022ରେ ସାମିଲ ହେବ ଓଡ଼ିଶାର ମିଲେଟ୍। ଏବେ ବିଦେଶୀ ବି ଚାଖିବେ ମାଣ୍ଡିଆ ସ୍ୱାଦ। ଏହାକୁ ନିଜ ହାତରେ ତିଆରି କରି ବିଦେଶୀଙ୍କ ଥାଳିରେ ପରସିବେ ଆମ ରାଜ୍ୟର ମିଶନ ଶକ୍ତିର ମହିଳା। ପ୍ୟାରିସ୍ ଯିବ ଓଡ଼ିଶା ମିଲେଟ୍ ଓ ମିଲେଟ୍ରୁ ପ୍ରସ୍ତୁତ ଖାଦ୍ୟ। ପ୍ୟାରିସରେ ପ୍ରଦର୍ଶିତ ହେବ ଓଡ଼ିଶା ମିଲେଟ୍ ଓ ସେଥିରୁ ପ୍ରସ୍ତୁତ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ। ଏହା ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବିଦେଶ ଯାଇ ସେମାନଙ୍କର ପାରଦର୍ଶିତା ଦେଖାଇବେ। ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ମିଲେଟ୍ ମିଶନର ସଫଳତା କ୍ଷେତ୍ର ଏହା ଆଉ ଏକ ପାଦ ଆଗକୁ ବଢ଼ାଇବାରେ ସହଯୋଗ କରିବ। ଓଡ଼ିଶାର ମିଲେଟ୍ ବା ଲଘୁ କ୍ଷୁଦ୍ର ଶସ୍ୟ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସା ସାଉଁଟି ସାରିଛି। ଏବେ ପ୍ୟାରିସର ଫ୍ରାନ୍ସରେ ଆୟୋଜିତ ବିଶାଳ ଆନ୍ତର୍ଜାତୀୟ ଖାଦ୍ୟ ଉତ୍ପାଦନ ପ୍ରଦର୍ଶନୀ ସିଆଲ 2022ରେ ଓଡ଼ିଶାର ମିଲେଟ୍ ବି ସାମିଲ ହେବ। ଏଥିରେ ରାଜ୍ୟର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ମିଲେଟ୍ ଫୁଡ୍ ପ୍ରଦର୍ଶିତ ହେବ। ଆସନ୍ତା 15 ତାରିଖରୁ ଅନୁଷ୍ଠିତ ହେବାକୁ ଥିବା ଏହି ପ୍ରଦର୍ଶନୀରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗଦେଇ ମିଲେଟ୍ ଓ ମିଲେଟ୍ରୁ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀକୁ ବିଦେଶରେ ପ୍ରଚାର ପ୍ରସାର କରିବେ। ଚାରିଜଣ ଏସ୍ଏଚ୍ଜି ସଦସ୍ୟା ରାଜ୍ୟର ମିଲେଟ୍ ଉତ୍ପାଦନ ତଥା ପ୍ରଚାର ପ୍ରସାର କରିବା ଦିଗରେ ଦାୟିତ୍ୱ ତୁଲାଇବେ। ଏଥିରେ ଭୁବନେଶ୍ୱରର ଶକ୍ତିମୟୀ ଫେଡେରେସନର ଦୁଇଜଣ ମହିଳା ସଦସ୍ୟା, ସୁନ୍ଦରଗଡ଼ ଜିଲ୍ଲାର ଦିବ୍ୟଜ୍ୟୋତି ଏସ୍ଏଚ୍ଜି ଓ ଗଞ୍ଜାମର ମା ରାଇମାଳି ଏସ୍ଏଚ୍ଜିର ଜଣେ ଲେଖାଏଁ ସଦସ୍ୟା ଯୋଗଦେବେ। ସେମାନେ ସେଠାରେ ମିଲେଟ୍ରୁ ପ୍ରସ୍ତୁତ ପାଞ୍ଚ ପ୍ରକାର ସ୍ୱାଦର ବିସ୍କୁଟ, ମାଣ୍ଡିଆ ମିକ୍ସଚର, ଲଡୁ, କୁର୍ମା, ରୋଜ୍ କେକ୍ ଓ ମାଣ୍ଡିଆ କେକ୍ ପ୍ରଦର୍ଶନୀ କରିବେ। ଏହା ସହିତ ମାଣ୍ଡିଆ ଛତୁଆ, ମାଣ୍ଡିଆ ଅଟା, ଯଅ ଅଟା ଓ ବାଜରା ଅଟା ସାଙ୍ଗକୁ କ୍ଷୁଦ୍ର ମିଲେଟ୍ସ, ସୁଆଁ, କାଙ୍ଗୁ, କୋଦ, ପ୍ରୋସୋ ଆଦି ଶସ୍ୟ ପ୍ରଦର୍ଶିତ କରାଯିବ। ଏହା ବ୍ୟତୀତ ଦିବ୍ୟଜ୍ୟୋତି ଏସ୍ଏଚ୍ଜି ଦ୍ୱାରା ପ୍ରସ୍ତୁତ ରାଗି ବିସ୍କୁଟ, କାଙ୍ଗୁ ବିସ୍କୁଟ, ପ୍ରୋସୋ ବିସ୍କୁଟ, ବାଜରା ବିସ୍କୁଟ, ମିଲେଟ୍ ବିସ୍କୁଟ, ରାଗି ଛତୁଆ ଏବଂ ଅନ୍ୟ ପୁଷ୍ଟିକର ଖାଦ୍ୟ ସାମଗ୍ରୀକୁ ପ୍ରଦର୍ଶିତ ହେବ। ସେହିପରି ମା ରାଇମାଳି ଏସ୍ଏଚ୍ଜିଙ୍କ ଦ୍ୱାରା ରାଗିରୁ ପ୍ରସ୍ତୁତ ଅଟା, ହାଣ୍ଡି ଖଟା, ଜୀବାମୃତ ପ୍ରଦର୍ଶିତ ହେବ। 5 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ପ୍ରଦର୍ଶନୀ ପାଇଁ ଏମ୍ଏସ୍ଏମ୍ଇ ବିଭାଗ ପକ୍ଷରୁ ପ୍ୟାରିସରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପ୍ରସ୍ତୁତ ସାମଗ୍ରୀ ପାଇଁ ଷ୍ଟଲର ବ୍ୟବସ୍ଥା କରାଯିବ। ଏହି ଖାଦ୍ୟ ପ୍ରଦର୍ଶନୀରେ 103ଟି ଦେଶ ଭାଗ ନେଇଥିବା ବେଳେ ଓଡ଼ିଶାର ଏସ୍ଏଚ୍ଜି ସଦସ୍ୟ ସାମିଲ ହେବେ। ମହିଳାମାନଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ଓ ଭରସା ଯୋଗୁଁ ମହିଳାମାନେ ଆଗକୁ ବଢ଼ିବାରେ ସୁଯୋଗ ପାଇପାରିଛନ୍ତି। ମିଲେଟ୍ ଚାଷକୁ ପ୍ରୋତ୍ସାହିତ କରିବା ଦିଗରେ ଓଡ଼ିଶା ମିଲେଟ୍ ମିଶନ ଦ୍ୱାରା ନିଆଯାଇଥିବା ପଦକ୍ଷେପକୁ ସର୍ବୋତ୍ତମ ମଡେଲ ମଧ୍ୟରୁ ଗୋଟିଏ ବୋଲି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ମିଳିଛି। ଏହା ସହିତ ମିଲେଟ୍ ଜାତୀୟ ଖାଦ୍ୟର ପ୍ରଚାର ପ୍ରସାର ପ୍ରଣାଳୀକୁ ଏବେ ଅନ୍ୟ ରାଜ୍ୟମାନେ ମଡେଲ ଭାବେ ଗ୍ରହଣ କରୁଛନ୍ତି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପରିଚାଳିତ millet cafe, millet tiffin centre ଆଦି ମାଧ୍ୟମରେ ମିଲେଟ୍ର ପ୍ରଚାର ପ୍ରସାର କରାଯାଉଛି। ଓଡ଼ିଶା ମିଲେଟ୍ ମିଶନ ପକ୍ଷରୁ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ମିଶନ ଶକ୍ତି ଅନ୍ତର୍ଗତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ମାଧ୍ୟମରେ ମୂଲ୍ୟଯୁକ୍ତ ଉଦ୍ୟୋଗକୁ ପ୍ରୋତ୍ସାହିତ କରାଯାଉଛି। ମିଲେଟ୍କୁ ପ୍ରୋସେସିଂ କରାଯାଇ ମାଣ୍ଡିଆ ପାଉଡର, ମାଣ୍ଡିଆ ଆରିସା, ଏଣ୍ଡୁରି, କାକରା, ମାଣ୍ଡିଆ ଲଡୁ, ମିକ୍ସଚର, ପିଠା, ମୁଡ଼କି ଆଦି ଭଳି ଶୁଖିଲା ଓ ରନ୍ଧା ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଏସ୍ଏଚ୍ଜି ମହିଳାମାନେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମିଲେଟ୍ର ପ୍ରଚାର ପ୍ରସାର ଓ ଖାଦ୍ୟ ଥାଳିରେ ଲଘୁ କ୍ଷୁଦ୍ର ଶସ୍ୟର ପୁନରୁଦ୍ଧାର ପାଇଁ 2017 ମସିହାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ଓଡ଼ିଶା ମିଲେଟ୍ ମିଶନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମାର୍ଗଦର୍ଶନରେ କୃଷି ବିଭାଗ ଦ୍ୱାରା ରାଜ୍ୟର 19ଟି ଜିଲ୍ଲାରେ ଏହା କାର୍ଯ୍ୟକାରୀ ହୋଇଛି। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ମିଲେଟ୍ ଉତ୍ପାଦନ ତଥା ବ୍ୟବହାର ପାଇଁ ପ୍ରଚାର ପ୍ରସାର କ୍ଷେତ୍ରରେ ଓଡ଼ିଶା ଆଗରେ ରହିଛି। କୃଷି ଓଡ଼ିଶାର ମିଲେଟ୍ ଏବେ ମାସ୍କଟ ଭାବେ ପରିଚିତ। ଏହା ସହିତ ଭାରତ ସରକାର ମିଲେଟ୍ର ପ୍ରୋତ୍ସାହନ ପାଇଁ ଓଡ଼ିଶା ମଡେଲକୁ ଆପଣେଇବା ପାଇଁ ଅନ୍ୟ ରାଜ୍ୟଗୁଡ଼ିକୁ ପରାମର୍ଶ ଦେଇଛନ୍ତି। ଏହି ମିଲେଟ୍ ମିଶନ ମାଧ୍ୟମରେ ଗ୍ରାମୀଣ ତଥା ସହରାଞ୍ଚଳର ମହିଳା ରୋଜଗାରକ୍ଷମ ହୋଇପାରିଛନ୍ତି। କେବଳ ସେତିକି ନୁହେଁ, ମାଣ୍ଡିଆର ବ୍ୟବହାର ବଢ଼ାଇବା ପାଇଁ କୃଷି ବିଭାଗ ଅଧୀନରେ ଓଡ଼ିଶା ମିଲେଟ୍ ମିଶନ ପକ୍ଷରୁ ବିଭିନ୍ନ ପଦକ୍ଷେପମାନ ନିଆଯାଉଛି। Bureau report, rising Odisha.